ଭବାନୀ ବାବୁ, ଆପଣଙ୍କର ମଧ୍ୟ ଗୋଟେ ରିଆକ୍ସନ୍ ନେବି। ଓଡ଼ିଶାକୁ ରେଳ କ୍ଷେତ୍ରରେ କ'ଣ ମିଳିବ? ଆଜି ଯେତେବେଳେ ଘୋଷଣା ହେଲା, ତାକୁ ନେଇ ଅସନ୍ତୋଷ ତ ସୃଷ୍ଟି ହେଉଛି, କିନ୍ତୁ ଓଡ଼ିଶାକୁ ତାର ହକ୍ ମିଳିଛି କି? ଆପଣଙ୍କ ପ୍ରତିକ୍ରିୟା କ'ଣ?
ନାଇଁ, ଆପଣ ମୋ ପୂର୍ବରୁ ଯେ କହିଲେ, ସେ ବିଶଦ ଭାବରେ ରେଲୱେର କ'ଣ ଆଶା କରାଯାଉଥିଲା ଏବଂ କ'ଣ ଘୋଷଣା ହେଇଛି, କେତେ ଅଳ୍ପ ମାତ୍ରାରେ ବଜେଟ୍ ଏଲୋକେସନ୍ ବଢ଼ିଛି ଏହି ବର୍ଷ ଗତ ବର୍ଷ ତୁଳନାରେ ଏବଂ କେଉଁ କେଉଁ ପ୍ରକଳ୍ପ ହେବା ପାଇଁ ଆଗରୁ ଘୋଷଣା ହେଇଥିଲା, ସେସବୁ ବିଷୟରେ ପ୍ରାଞ୍ଜଳ ଭାବରେ ସେ କହିଛନ୍ତି। ମୁଁ ଖାଲି ଏଠି ଗୋଟେ ପ୍ରଶ୍ନ, ଯେଉଁଟାକି ଜନସାଧାରଣ ଜାଣିବା ଦରକାର, ଯେ ଆପଣ ଦେଖିବେ ଏଇ ଯେଉଁ ୱାଲ୍ଟିୟର ଡିଭିଜନଟାକୁ, ଯେଉଁଟାକି ହଜାର ହଜାର କୋଟି ଟଙ୍କା ରେଭିନ୍ୟୁ ଆସୁଥିଲା ଇଷ୍ଟକୋଷ୍ଟ ରେଲୱେକୁ, ତାକୁ ରାଜନୈତିକ ଉଦ୍ଦେଶ୍ୟ ରଖି, ମାନେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ସହଯୋଗୀ ଅଛନ୍ତି, ଯାହାର ସାହାଯ୍ୟରେ ସହଯୋଗରେ ସରକାର ବର୍ତ୍ତମାନ ଚାଲିଛି ଦିଲ୍ଲୀରେ, ତାଙ୍କୁ ଖୁସି କରିବା ପାଇଁ ଏ ୱାଲ୍ଟିୟର ଡିଭିଜନ ନିଆଯାଇଛି ବୋଲି ଅନେକ ଲୋକ ମତ ପୋଷଣ କରନ୍ତି। ମୁଁ ଏଠି ସୂଚାଇ ଦେବାକୁ ଚାହେଁ ଯେ କିଛି ଦିନ ପୂର୍ବରୁ, ମାନେ 2-3 ମାସ ପୂର୍ବରୁ ଗୋଟେ ଘୋଷଣା ହେଲା ଯେ 288 କୋଟି ଟଙ୍କା 288 କୋଟି 10 ଲକ୍ଷ ଟଙ୍କା ରେ ସମ୍ବଲପୁର ଯେଉଁ ରେଲୱେ ଯେଉଁ ଆପଣ ଡିଭିଜନ ଅଫିସ୍ ଅଛି, ସେଇ ଷ୍ଟେସନରୁ ଗୋଟେ ଫ୍ଲାଏଓଭର ଯିବ ସିଟି ଷ୍ଟେସନକୁ, 288 କୋଟି 10 ଲକ୍ଷ। ମୁଁ ମନ୍ତ୍ରୀଙ୍କର ଘୋଷଣା ଉପରେ ମୁଁ ବେଶୀ ଗୁରୁତ୍ୱ ଦେଉନାହିଁ, କାରଣ that may be a political statement. କିନ୍ତୁ ଯେତେବେଳେ ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ଟ୍ୱିଟ୍ କରି ଜଣାଇଲେ ଯେ ଏଇ ଟଙ୍କା ଦିଆଯାଇଛି, ସେହି ସମୟରେ ମୁଁ ପ୍ରଶ୍ନ କରିଥିଲି ଯେ ଆପଣ ଏ ଯେଉଁ ଫ୍ଲାଏଓଭରଟା ଯିବ କେଉଁଠୁ, ମାନେ ସମ୍ବଲପୁର ଯିବ ଯେଉଁଟା। ଏବଂ ମୋର ତାପରେ ରେଲବାଇ ଅଫିସରମାନଙ୍କ ସାଙ୍ଗରେ, ମୁଁ ନାଁ ଧରିବାକୁ ଚାହୁଁନାହିଁ, ମୋର କଥାବାର୍ତ୍ତା ହେଇଥିଲା ଏବଂ ସେଥିରେ ଜଣାପଡ଼ିଲା ଯେ ଏମିତି ମାନେ ଇଞ୍ଜିନିୟରିଂ ବିଦ୍ୟା ଦୃଷ୍ଟିରୁ ଏପରି ଫ୍ଲାଏଓଭର ସମ୍ଭବ ନୁହେଁ। ଯେଉଁ ଫ୍ଲାଏଓଭରଟା ସମ୍ଭବ ନୁହେଁ, ତା ପାଇଁ 288 କୋଟି ଟଙ୍କା 10 ଲକ୍ଷ ଦେବାର ମାନେ କ'ଣ? ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ସମ୍ବଲପୁର ଷ୍ଟେସନକୁ ଉନ୍ନତି କରିବା ପାଇଁ 219 319 କୋଟି ଟଙ୍କାର ଘୋଷଣା କରାହେଇଥିଲା। ଏବେ ଯେଉଁ ଷ୍ଟେସନ ତାକୁ ବୋଧେ ଭଙ୍ଗାଯିବ, କରାଯିବ। ଏଇ କ'ଣ ପାଇଁ ହେଉଛି ମୁଁ କିଛି ବୁଝିପାରୁନାହିଁ। ତାର କାରଣ ହେଲା ଘୋଷଣା ଗୋଟେ ରକମର ହେଉଛି ଏବଂ କାମ ଆଉ ଗୋଟେ ରକମର ହେଉଛି। ଇଏ ହେଲା ଗୋଟେ କଥା। ଯଦି ଆପଣ ବଜେଟ୍ କଥା କେବଳ ଯଦି ରେଲୱେ ବଜେଟ୍ କଥା ଯଦି କହିବେ, ତାହେଲେ ଏଥିରେ ଯେଉଁ ଗୋପାଳପୁରକୁ ଯିବା କଥା ସମ୍ବଲପୁରରୁ, ସେ ଷ୍ଟେସନ ବାବଦରେ କିଛି ନାହିଁ। ଆଉ ଏ ଯେଉଁ ଧାମରା କଥା ଯେଉଁ ଏବେ ବର୍ତ୍ତମାନ ଯେଉଁ ଉଠିଲା ଯେ ଯେଉଁ ହେବା କଥା, ତାହା ମଧ୍ୟ ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଧାମରାର ବନ୍ଦର ଯିଏ ମାଲିକ, ସେ ଚାହିଁଲେ ତ ସରକାରକୁ ଭାଙ୍ଗି ପାରିବେ, ଗଢ଼ି ପାରିବେ, ସେଥିପାଇଁ କାହିଁକି ବନ୍ଦୋବସ୍ତ ହେଲା ନାହିଁ ମୁଁ ବୁଝିପାରୁନାହିଁ। ତୃତୀୟ କଥା ହେଉଛି, ଯଦି ବଜେଟ୍ କଥା ଦେଖିବା, ଯଦି କେବଳ ରେଲୱେ କଥା ନୁହେଁ, ଯଦି ସାମଗ୍ରିକ ବଜେଟ୍ କଥା ଦେଖିବା, ତାହେଲେ ଏଇ ବଜେଟଟା ଗୋଟେ ବିଚିତ୍ର ବଜେଟ୍, ଯେଉଁଟାକି ଭାରତବର୍ଷରେ କେବେ ଅତୀତରେ ଦେଖାଯାଇ ନାହିଁ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗ୍ରାମୀଣ ବିକାଶ କ୍ଷେତ୍ରରେ, ସହରାଞ୍ଚଳ ବିକାଶ କ୍ଷେତ୍ରରେ, ଚାଇଲ୍ଡ ଆଉ ୱିମେନ୍ ୱେଲଫେୟାର କ୍ଷେତ୍ରରେ ଏବଂ କୃଷି କ୍ଷେତ୍ରରେ ମାରାତ୍ମକ ଭାବରେ ଆପଣ ଯେଉଁଟାକି ବିଶ୍ୱାସ କରିହେବନି ଟଙ୍କା ବଜେଟରେ ହ୍ରାସ କରାଯାଇଛି। ମାନେ କୃଷିକୁ ଅବହେଳା, ସହର ବିକାଶକୁ ଅବହେଳା, ଗ୍ରାମାଞ୍ଚଳର ବିକାଶକୁ ଅବହେଳା, ଶିକ୍ଷାକୁ ଅବହେଳା, ସ୍ୱାସ୍ଥ୍ୟ ବଜେଟ୍ ମଧ୍ୟ 1000 କୋଟି ଟଙ୍କା କମେଇ ଦିଆଯାଇଛି। ତାହେଲେ ଏ ବଜେଟଟା କ'ଣ ପାଇଁ କରାହେଇଛି?
ଆଜ୍ଞା ଭବାନୀ ବାବୁ, ଆପଣ ଠିକ କଥା ଉଠେଇଲେ। ମୁଁ ଏଥିପାଇଁ ପଚାରିଲି, କାରଣ କିଛି ପୁରୁଣା ପ୍ରକଳ୍ପ ପାଇଁ ବଜେଟରେ ବ୍ୟୟ ବରାଦ ଦେଇଛି। ମୋ ପାଖରେ ମଧ୍ୟ ସେ ପେପର ରହିଛି। ଯେମିତି ରାଜ୍ୟରେ କବଚ କାର୍ଯ୍ୟ ଆସନ୍ତା 6 ବର୍ଷ ମଧ୍ୟରେ ଶେଷ ହେବ, ଯାହା ଚାଲିଛି ବୋଲି ସେ କହୁଛନ୍ତି। ରାଜ୍ୟରେ 1900 କିଲୋମିଟର କବଚ କାର୍ଯ୍ୟ ଚାଲିଛି, ଅର୍ଥାତ୍ ଏ ପୁରୁଣା କାମ, ସେଥିରେ ସେ କହୁଛନ୍ତି 6 ବର୍ଷ ମଧ୍ୟରେ ସରିବ। ଦ୍ୱିତୀୟ କଥା ସେ କହୁଛନ୍ତି ଓଡ଼ିଶାରେ 6ଟି ବନ୍ଦେ ଭାରତ ବର୍ତ୍ତମାନ ଚାଲୁଛି, ଏହାଛଡ଼ା 78,000 କୋଟିର ପ୍ରକଳ୍ପ ନିର୍ମାଣ ଚାଲିଛି, ଏସବୁ କଥା କହୁଛନ୍ତି। କିନ୍ତୁ କ'ଣ ନୂଆ ଯାହା ଆମର ଦାବି ଥିଲା, ସେ ଦାବି କାହିଁକି ପୂରଣ ହେଉନାହିଁ? ୱାଲ୍ଟିୟର ଡିଭିଜନ କଥାରେ ଚୁପ୍ ରହିଛନ୍ତି। ଇଏ ନିହାତି ଭାବରେ ଓଡ଼ିଶାବାସୀଙ୍କ ପାଇଁ ଅନ୍ୟାୟ ବୋଲି ସମସ୍ତେ କହୁଛନ୍ତି। ମୁଁ ଫେରିବି।